ଜାତମୁଣ୍ଡିଆ ସୁବର୍ଣ୍ଣପୁର ବ୍ରିଜ ଉପରେ ଯେଉଁଭଳି ଭାବରେ ଗୋଟେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି, ନିହାତି ଭାବରେ ଯଦି ଆମେ କହିବା ଯାହାକୁ ଭଗବାନ ରଖିବେ ତାକୁ ହିଁ ତାର ହିଁ କିଏ ବି କ୍ଷତି କରିବ। ଯଦି ଆମେ କହିବା ଅନୁଗୁଳ ପଟୁ ଭୁବନେଶ୍ୱର ଅଭିମୁଖେ ଯାତ୍ରୀ ବସ୍ଟି ଯାଉଥିଲା, ସେହି ସମୟରେ ବସ୍ର ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏଭଳି ଏକ ଅଘଟଣ ଘଟିଲା। ପାଖାପାଖି ବସ୍ର 50 ଭାଗ ସମ୍ପୂର୍ଣ୍ଣ ରୂପେ ନଦୀର ଗର୍ଭକୁ ଆଁ କରି ରହିଛି। ବର୍ତ୍ତମାନ ବସ୍ଟିକୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ପଳେଇ ଆସିଛି, ମେସିନ୍ ଆସିଛି, ବସ୍କୁ କ୍ରେନ୍ ଯୋଗେ ବସ୍କୁ ଟେକାଯିବ ଆଉ ସମ୍ପୂର୍ଣ୍ଣ ରୂପେ ରାସ୍ତା ବ୍ୟାକେଟ୍ କରାଯାଉଛି। ଏହା ପରବର୍ତ୍ତୀ ଅବସ୍ଥାରେ ଅପରେସନ ଆରମ୍ଭ ହେବ। କିଭଳି ଭାବରେ ବସ୍ଟିକୁ ବ୍ରିଜ ଉପରୁ ପ୍ରଥମେ ହଟାଯିବ, ଏହା ପରେ ଯେ ଲୋକ ଯାତାୟାତ ସ୍ୱାଭାବିକ ହେଇପାରିବ। ନିହାତି ଭାବରେ କହିବି, ପାଖାପାଖି ବସ୍ରେ ସମ୍ପୂର୍ଣ୍ଣ ରୂପେ ଯାତ୍ରୀ ଥିଲେ ଏବଂ ନିହାତି ଭାବରେ ଯେ ଅଳ୍ପକେ ଯାତ୍ରୀମାନେ ବଞ୍ଚି ଯାଇଛନ୍ତି। କାରଣ ଯେତେବେଳେ ଦୁର୍ଘଟଣା ଘଟିଲା ତା ବସ୍ଟା ନିହାତି ଭାବରେ ବ୍ରିଜ୍ର ମଝି ଭାଗରେ ରହିଗଲା, ଆଗଟା ସମ୍ପୂର୍ଣ୍ଣ ରୂପେ ବସ୍ର ଆଗକୁ ପଳେଇ ଆସିଛି, ଯାହାଫଳରେ କି ଯାତ୍ରୀମାନେ କାଚ ବାଟେ ବାହାରିଥିଲେ। ଏ ପାଖାପାଖି 2 ଘଣ୍ଟାର ଅପରେସନ ପରେ ବସ୍ରୁ ଯାତ୍ରୀମାନେ ବାହାରିଛନ୍ତି, କିନ୍ତୁ ଡ୍ରାଇଭରଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ଅଳ୍ପକେ ବସିଥିଲେ ପାଖାପାଖି 30ରୁ ଅଧିକ ଯାତ୍ରୀ। ଆପଣ ଦେଖିପାରୁଥିବେ ବସ୍ର ଅବସ୍ଥା କେଉଁଭଳି ଭାବରେ ବସ୍ର ଗୋଟେ ଚକ ସମ୍ପୂର୍ଣ୍ଣ ରୂପେ ନଦୀର ଗର୍ଭକୁ ଆଁ କରି ରହିଛି ଆଉ ବସ୍ର ଆଗ ଭାଗ ମୁହଁଟି ସମ୍ପୂର୍ଣ୍ଣ ରୂପେ ନଦୀର ଗର୍ଭକୁ ଆଁ କରିଛି। ନିହାତି ଭାବରେ ବସ୍ରେ ସମ୍ପୂର୍ଣ୍ଣ ରୂପେ ଯାତ୍ରୀ ଥିଲେ, କିନ୍ତୁ ଦୁର୍ଘଟଣାଗ୍ରସ୍ତ ହେଲା ପରେ ଯାତ୍ରୀମାନେ ନିହାତି ଭାବରେ ପାନିକ୍ ହେଇଥିଲେ। ପରବର୍ତ୍ତୀ ଅବସ୍ଥାରେ ଏଠୁ ଯାତ୍ରୀମାନେ ବାହାରି ଆସିଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା କାହାର କିଛି କ୍ଷୟକ୍ଷତି ହେଇନାହିଁ। ତେବେ ପ୍ରଶାସନ ପକ୍ଷରୁ ବର୍ତ୍ତମାନ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୋଲିସ ପ୍ରଶାସନ ଆସି ପହଞ୍ଚି, ଅଗ୍ନିଶମ ବିଭାଗ ଆସି ପହଞ୍ଚି ଓ ତହସିଲଦାର ଡମ୍ପଡ଼ା ଯିଏ ଅଛନ୍ତି ସିଏ ବି ନିଜେ ଆସି ପହଞ୍ଚନ୍ତି। ବସ୍ଟିକୁ ଉଦ୍ଧାର କରାଯିବା ପାଇଁ ବ୍ୟବସ୍ଥା କରାଯାଉଛି। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ମହାନଦୀରେ ଏବେ ସମ୍ପୂର୍ଣ୍ଣ ରୂପେ ବନ୍ୟା ଜଳ ପ୍ରବାହିତ ହେଉଛି, କିନ୍ତୁ ଅଳ୍ପକେ ଯାତ୍ରୀମାନେ ବର୍ତ୍ତମାନ ବଞ୍ଚି ଯାଇଛନ୍ତି, କିନ୍ତୁ କାହାର କିଛି କ୍ଷୟକ୍ଷତି ହେଇନାହିଁ। ଏ ଚିତ୍ର ଆପଣ ଦେଖନ୍ତୁ, ଏ ଚିତ୍ର ହିଁ ଦେଖିଲେ କେତେ ଭୟାନକ ଏ ଦୃଶ୍ୟ ହିଁ ବୟାନ କରାଯାଉଛି। କାରଣ ଗୋଟେ ପଟେ ଆଗ ଚକା ଓହଳିକି ରହିଛି ଆଉ ଗୋଟିଏ ଚକା ସମ୍ପୂର୍ଣ୍ଣ ରୂପେ ନଦୀକି ଆଁ କରୁଛି। ଏ ହେଉଛି ବସ୍କୁ ଯିବା ପାଇଁ ଏ ହେଉଛି ସେଇ ସିଧା ବାଟ, ଯେଉଁ ବାଟରେ ହିଁ ଲୋକମାନେ ଯାତାୟାତ କରିଥାନ୍ତି। ଏଇ ବାଟେ କାଚ ହିଁ ଖୋଲିକି ଲୋକମାନେ ଯାତ୍ରୀମାନେ ବାହାରିଥିଲେ, କିନ୍ତୁ ନିହାତି ଭାବରେ ଆମେ କହିବା ଯେ ଅଳ୍ପକେ ଯାତ୍ରୀମାନେ ବଞ୍ଚି ଯାଇଛନ୍ତି। କାରଣ ଯଦି ବଡ଼ ଦୁର୍ଘଟଣା ହେଇଥାନ୍ତା, ଯଦି ବସ୍ଟି ସମ୍ପୂର୍ଣ୍ଣ ରୂପେ ରାସ୍ତା ଉପରକୁ ପାଣି ଭିତରୁ ଖସି ପଡ଼ିଥାନ୍ତା, ନିହାତି ଭାବରେ ଅନେକ ଲୋକଙ୍କ ଧନ ଜୀବନ ନଷ୍ଟ ହୋଇଥାନ୍ତା। ଲୋକମାନେ ନିହାତି ଭାବରେ ବାଙ୍କି ପ୍ରଶାସନ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେଇଥାନ୍ତା। ଭାଇ, କ'ଣ କହିବେ, ଏ ଦୁର୍ଘଟଣା କେମିତି କ'ଣ ଘଟିଲା?
ତ ଜୟ ଜଗନ୍ନାଥ ଭାଇ। ତ ବହୁତ ବିପଦପୂର୍ଣ୍ଣ ଆଣିବେ ଭାଇ ବର୍ତ୍ତମାନ ଯୋଉ ପରିସ୍ଥିତି। ସର୍ବପ୍ରଥମେ ଧନ୍ୟବାଦ ଦେବା ପ୍ରଭୁ ଜଗନ୍ନାଥଙ୍କୁ, ଏତେ ବଡ଼ ଆଶା ବିଶ୍ୱାସରେ ସେ ଡ୍ରାଇଭର ବନ୍ଧୁ ଆଜି ଜୀବନ ବଞ୍ଚେଇଛନ୍ତି, ବହୁତ ଜୀବନ ଜନଜୀବନ ବଞ୍ଚେଇଛନ୍ତି। ଏଭଳି ପରିସ୍ଥିତିରେ ଯୋଉ ଭାଇମାନେ ଦେଖୁଛନ୍ତି ସେମାନେ ବି କିଛି ତୁଣ୍ଡରେ ବାକ୍ୟ ଆସୁନି ଭାଇ କିଛି କହିବାକୁ।
ଆପଣ ଶୁଣିପାରୁଥିଲେ ଯେଉଁଭଳି ଭାବରେ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ଥିଲା ଯେ ଦୃଶ୍ୟକୁ ଦେଖିଲା କ୍ଷଣୁ ହିଁ ତାହା ହିଁ ବୟାନ କରାଯାଇ ପାରୁନାହିଁ ଯେ ଦୁର୍ଘଟଣା କେତେ ଜୋର ଥିଲା। ଯଦି ଦୁର୍ଘଟଣା ଆଉ ଅଧିକ ହୋଇଥାନ୍ତା, ନିହାତି ଭାବେ ଦୁର୍ଘଟଣା ଯଦି ଆହୁରି ସ୍ପିଡ ଦ୍ରୁତ ଗତିରେ ବସ୍ ଥାନ୍ତା, ନିହାତି ଭାବରେ ନଦୀର ଗର୍ଭ ଭିତରକୁ ବସ୍ଟି ଚାଲି ଯାଇଥାନ୍ତା। ଲୋକମାନେ ନିହାତି ଭାବରେ ଗୋଟେ କ୍ଷୟକ୍ଷତି ହେଇଥାନ୍ତା ଆଉ ବହୁତ ଧନ ଜୀବନ ହାନି ବି ହେଇଥାନ୍ତା। ବସ୍କୁ ସମ୍ପୂର୍ଣ୍ଣ ରୂପେ ଏଠୁ ଭ୍ୟାକେଟ୍ କରିବା ପାଇଁ ବା ଏଠୁ ବାହାର କରାଯିବା ପାଇଁ ସ୍ଥାନୀୟ ଲୋକମାନେ ନିହାତି ଭାବରେ ବର୍ତ୍ତମାନ ଚେଷ୍ଟା ଉଦ୍ୟମ ଜାରି ରଖିଛନ୍ତି। ଯଦି ଆମେ କହିବା ତେବେ ପୋଲିସ ପ୍ରଶାସନ, ଡମ୍ପଡ଼ା ତହସିଲଦାର ନିଜେ ଘଟଣାସ୍ଥଳରେ ଆସି ପହଞ୍ଚନ୍ତି। ତେବେ ସ୍ଥିତିକୁ ଅନୁଧ୍ୟାନ କରିବା ସହିତ ଦୁଇ ପଟୁ ବ୍ରିଜ୍ର ଯିବା ଆସିବା ପାଇଁ ଲୋକମାନଙ୍କୁ ବନ୍ଦ କରିଦେଇଛନ୍ତି ଓ ଗାଡ଼ି ଦ୍ୱାରା ବି ବନ୍ଦ କରିଛନ୍ତି। ନିହାତି ଭାବରେ ଆପଣ ଦେଖିପାରୁଥିବେ ବସ୍ଟିକୁ ଉଦ୍ଧାର କରିବା ପାଇଁ ନିହାତି ଭାବରେ ସ୍ଥାନୀୟ ଲୋକମାନେ ଏବେ ବସ୍ ଭିତରେ ପଶିକି ଯୋଉ ବନ୍ଧା ଯାଉଛି କ୍ରେନ୍ ସାହାଯ୍ୟରେ, ଯେହେତୁ ବସ୍ଟି ଉଠିବ ତେଣୁ ତାକୁ ବନ୍ଧା ଯାଉଛି। ଏ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଥିବେ ଯେ ଦୁର୍ଘଟଣା କେତେ ବିପଦପୂର୍ଣ୍ଣ ଥିଲା ତାହା ଏ ଚିତ୍ର ହିଁ ବୟାନ କରୁଛି। ଯୋଉ ଚିତ୍ରକୁ ହିଁ ଦେଖିଲେ ଯେ ଜଣାପଡୁଛି। ଆପଣ ଦେଖିପାରୁଥିବେ ଏମାନେ ସମସ୍ତେ ହେଉଛନ୍ତି ସ୍ଥାନୀୟ ଲୋକ ଓ ଡ୍ରାଇଭର ମାନଙ୍କର ସହଯୋଗୀ। ଏଇମାନେ ଆସିକି ବର୍ତ୍ତମାନ କ୍ରେନ୍, ଲୋକାଲ ଟ୍ରେନ୍କୁ ଡାକିକି ବସ୍କୁ ଟୋଚନ ମାଧ୍ୟମରେ, କ୍ରେନ୍ ମାଧ୍ୟମରେ ଏଇ ବିପଦପୂର୍ଣ୍ଣ ଜାଗାରୁ ଉଠାଇବା ପାଇଁ ଚେଷ୍ଟା କରୁଛନ୍ତି। ଯଦି ଆମେ ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ନେବା, ତ ସ୍ଥାନୀୟ ଲୋକମାନେ ଯାହା କହୁଥିଲେ ନିହାତି ଭାବରେ ବଡ଼ ଦୁର୍ଘଟଣାକୁ ଗୋଟେ ଏଡ଼ାଇ ଦିଆଯାଇଛି। ଏଠି ଯଦି ଆମେ କହିବା ଏବେ ଆଉ କିଛି ସମୟ ପରେ ବସ୍ଟାକୁ ଉଠାଇବା ପାଇଁ ବ୍ୟବସ୍ଥା କରାଯାଉଛି। ଏ ଚିତ୍ର ହିଁ ଆପଣ ଦେଖୁଛନ୍ତି, ଏ ଚିତ୍ର ହିଁ ବୟାନ କରୁଛି ଯେ କେତେ ବିପଦପୂର୍ଣ୍ଣ ଏ ଦୁର୍ଘଟଣା ରହିଥିଲା। କିନ୍ତୁ ବସ୍ ଯେହେତୁ ଅଧିକ ସଂଖ୍ୟକ ଯାତ୍ରୀ ଥିଲେ, ତେବେ କାହାର କିଛି କ୍ଷୟକ୍ଷତି ହେଇନଥିଲେ ମଧ୍ୟ କିନ୍ତୁ ସମସ୍ତେ ବୋଧେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବୋଧେ କାଚ ବାଟେ ବାହାରି ଆଇଛନ୍ତି, ତେଣୁ କାହାର କିଛି କ୍ଷତି ହେଇନାହିଁ। କିନ୍ତୁ ନଦୀର ଗର୍ଭକୁ ବର୍ତ୍ତମାନ ବି ବସ୍ଟି ଆଁ କରି ରହିଛି। ଯଦି ବସ୍ଟି ଦ୍ରୁତ ଗତିରେ ଥାନ୍ତା, ହୁଏତ ଆଗ କାଚ ଫାଟିଥାନ୍ତା ବସ୍ର ଓ ସମସ୍ତେ ନଦୀ ଭିତରେ ପଡ଼ିଥାନ୍ତେ, ବାଙ୍କି ପୋଲିସ ହଉ କି ବାଙ୍କି ପ୍ରଶାସନ ହଉ, ଏମାନେ ସମସ୍ତଙ୍କ ପାଇଁ ଗୋଟେ ପ୍ରକାର ଚ୍ୟାଲେଞ୍ଜ ସୃଷ୍ଟି ହେଇଥାନ୍ତା। କାରଣ ଯେହେତୁ ମହାନଦୀର ଚିତ୍ର ଆପଣ ଦେଖୁଛନ୍ତି, ମହାନଦୀ ସମ୍ପୂର୍ଣ୍ଣ ରୂପେ ଫୁଲିକି ରହୁଛି ବା ମହାନଦୀରେ ବନ୍ୟା ଜଳ ପ୍ରଭାବିତ ହେଉଛି। ସେଇଥିପାଇଁ ଯଦି ପାଣି ଭିତରେ କୌଣସି ଲୋକ ପଡ଼ିଥାନ୍ତେ ବା କୌଣସି ଯାତ୍ରୀ ପଡ଼ିଥାନ୍ତେ, ନିହାତି ଭାବରେ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେଇଥାନ୍ତା।